ଚୋରା ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଛି ଅବକାରୀ ବିଭାଗ। ଗୋଡ଼ାଇ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। କଟକ ତିଗିରିଆ ଅଞ୍ଚଳରୁ ଆସିଛି ଏଇଭଳି ଚିତ୍ର ଏବଂ ଅବକାରୀ ବିଭାଗର ଅଧିକାରୀଙ୍କୁ ଚକମା ଦେଇ କାରରେ ଫେରାର ହେଉଥିବା ବେଳେ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା। ବେଶ କିଛି ସମୟର ଛକାପଞ୍ଜା ପରେ ଶେଷରେ କାରକୁ ଧରିବା ସହିତ ମଦ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଦ୍ୱିତୀୟ ଦୃଶ୍ୟଟି ଆପଣଙ୍କୁ ଚକିତ ବି କରିଦେଇପାରେ। ଏହା ସହିତ ଚଢ଼ାଉ କରି ବ୍ୟାପକ ପୋଚ ବି ଜବତ ହୋଇଛି। ପୋଖରୀ ପାଣି ଭିତରୁ ମଦ ରନ୍ଧା ହାଣ୍ଡି ଏବଂ ଅନ୍ୟାନ୍ୟ ସାମଗ୍ରୀ ଅବକାରୀ ବିଭାଗ ଜବତ କରିଛି। ଚଢ଼ାଉ ଖବର ପାଇ ମଦ ମାଫିଆମାନେ ପ୍ରସ୍ତୁତି ହେଉଥିବା ବଡ଼ ବଡ଼ ହାଣ୍ଡିଗୁଡ଼ିକୁ ଏକ ପୋଖରୀରେ ବୁଡ଼ାଇ ଲୁଚାଇ ରଖିଥିଲେ, ଯାହାକୁ ଅବକାରୀ କର୍ମଚାରୀମାନେ ପୋଖରୀରେ ବୁଡ଼ି ବାହାର କରିଛନ୍ତି। ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗାଁରେ ଏବଂ ତିଗିରିଆ ଥାନା ଅନ୍ତର୍ଗତ ପାଇକସାହି ଗାଁରେ ଆଠଗଡ଼ ଅବକାରୀ ବିଭାଗ ଏବଂ ଆଠଗଡ଼ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା। ଚଢ଼ାଉରେ 1750 ଲିଟର ଦେଶୀ ମଦ ସହିତ 15,470 ଲିଟର ପୋଚ ବି ଜବତ ହୋଇଛି। ତ ଜ୍ଞାନରଞ୍ଜନ ସାହାଣୀ ଆମ ସହଯୋଗୀ ଆମ ସହିତ ଆଠଗଡ଼ରୁ ଉପସ୍ଥିତ ରହୁଛନ୍ତି। ଜ୍ଞାନରଞ୍ଜନ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଚୋରା ଦେଶୀ ମଦ ଚାଲାଣ ବେଳେ ଅବକାରୀ ବିଭାଗ ସେମାନଙ୍କୁ ମାଡ଼ି ବସୁଛି ଏବଂ ଗୋଡ଼ାଇ ଗୋଡ଼ାଇ ଧରୁଛି ଅବକାରୀ ବିଭାଗ। ଏ ଚିତ୍ର ଏଇଠି ସୀମିତ ହେବ ନା ଆଗକୁ ମଧ୍ୟ ଏମିତି ଅନେକ ଧରପଗଡ଼ ହୋଇପାରେ?
ହଁ, ଦେଖନ୍ତୁ ଭବାନୀ, ଆମେ କହିବା ଯେତେବେଳେ ଆଠଗଡ଼ ଅଞ୍ଚଳରେ ଦେଶୀ ମଦ ଚୋରା କାରବାର କରାଯାଏ, ତେବେ ସେହି ସମୟରେ କୋରଙ୍ଗାକୁ ବୁଝାଏ। ତେବେ କୋରଙ୍ଗା, ଭିରୁଡା ଏବଂ ଆଠଗଡ଼ ଅଞ୍ଚଳରେ ଯେତେବେଳେ ଦେଶୀ ମଦର କାରବାର ହେଇଥାଏ, ସେତିକି ବେଳେ ଦେଖନ୍ତୁ ପୋଲିସର ଫିଲ୍ମ ଷ୍ଟାଇଲରେ ମଧ୍ୟ ପୋଲିସ ତଡୁଛି ଗାଡିକୁ ଏବଂ ମଦ ଜବତ ମଦ ଗାଡିକୁ ଜବତ ଫିଲ୍ମ ଷ୍ଟାଇଲରେ ତଡୁଛି। ତେବେ ସେଇ ସମୟରେ ଦେଖନ୍ତୁ କିଭଳି ଭାବରେ ଯୋଉ ରହିଛି ପୋଖରୀ ରହିଛି ଏବଂ ପୋଖରୀରୁ ମଧ୍ୟ ଗଣ୍ଡା ଗଣ୍ଡା ମାନେ ଦେଖିବେ ଯୋଉ ରହିଛି ପୋଖରୀ ଭିତରୁ କିଭଳି ଭାବରେ ବାହାରୁଛି ହାଣ୍ଡି। ତେବେ ଦେଶୀ ମଦ ଯେତେବେଳେ ରନ୍ଧା ଯାଉଛି, ସେ ବାରମ୍ବାର ସେ ଦେଶୀ ମଦକୁ ବନ୍ଦ ପାଇଁ ଅବକାରୀ ବିଭାଗ ଯେତେବେଳେ କହିବା ସମ୍ପୂର୍ଣ୍ଣ ଭାବରେ ଦେଶୀ ମଦ ଭାଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଆମେ କିଛି ଦିନ ତଳେ ଦେଖେଇଥିଲେ ବୁଲଡୋଜର ମଧ୍ୟ ଚାଲିଥିଲା। ତେବେ ବୁଲଡୋଜର ପରେ ଏବେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଯୋଉ ହାଣ୍ଡି ବାହାରୁଛି। ଇଏ ଯେତେବେଳେ କହିବା ଅବକାରୀ ବିଭାଗ ଡାଳେ ଡାଳେ ଗଲେ।
ତ ଅବକାରୀ ବିଭାଗ ଏବଂ ଆଠଗଡ଼ ପୋଲିସର ମିଳିତ ଭାବରେ ଚଢ଼ାଉ ଦ୍ୱାରା ଏ ସଫଳତା ସେମାନଙ୍କୁ ମିଳିଛି। ଚୋରା ଦେଶୀ ମଦ ଚାଲାଣ ବେଳେ ମାଡ଼ି ବସିଛି ଅବକାରୀ ବିଭାଗ, ଗୋଡ଼ାଇ ଗୋଡ଼ାଇ ଧରିଛି ଅବକାରୀ ବିଭାଗର ଟିମ୍।